ଭାଇ, ଏବେ ସାଉଥ ଇଣ୍ଡିଆନ୍ ମୁଭିର ଚାରିଆଡ଼େ ଦବଦବା। ଯେଉଁଠି ବଲିଉଡ଼ ମୁଭି କପି, ରିମେକ୍ ଆଉ ବେକାର ଷ୍ଟୋରି କରି ତଳୁ ତଳୁ ଖସି ଯାଉଥିବା ବେଳେ, ଏବେ ସାଉଥ ଇଣ୍ଡିଆନ୍ ମୁଭି ଚାରିଆଡ଼େ ୱାର୍ଲଡରେ ନିଜର ପରିଚୟ ସୃଷ୍ଟି କରୁଛି। Back to back blockbuster movie ଦେଇ ଚାଲିଛି। ଟ୍ରିପଲ୍ ଆର୍, ପୁଷ୍ପା, ବିକ୍ରମ, କେଜିଏଫ୍, ଚାର୍ଲି ଭଳି ବ୍ଲକବାଷ୍ଟର ମୁଭି ପରେ ଆଉ ଏକ ବ୍ଲକବାଷ୍ଟର ମୁଭି ରିଲିଜ୍ ହେଇଛି। ରିଲିଜ୍ ହେଇଛି କାନାଡ଼ା ମୁଭି ବିକ୍ରାନ୍ତ ରୋଣା। ମୁଭିରେ ହିରୋ ଅଛନ୍ତି କାନାଡ଼ା ସୁପରଷ୍ଟାର କିଚ୍ଚା ସୁଦୀପ। କିଚ୍ଚା ସୁଦୀପଙ୍କର ଆପଣ ଅନେକ ବ୍ଲକବାଷ୍ଟର ମୁଭି ଦେଖିଥିବେ। ମଖି ମୁଭି ତ ଆପଣ ନିଶ୍ଚୟ ଦେଖିଥିବେ। ବିକ୍ରାନ୍ତ ରୋଣା ଫିଲ୍ମ ବିଷୟରେ କହିଲେ ଭାଇମାନେ, ଆପଣ କନଫ୍ୟୁଜ୍ ହେଇଯିବେ। ବିକ୍ରାନ୍ତ ରୋଣା ଭାଇ, ନାଁ ଯେମିତି ଫିଲ୍ମ ସେମିତି। ମାନିବାକୁ ପଡ଼ିବ କାନାଡ଼ା ଫିଲ୍ମ ଇଣ୍ଡଷ୍ଟ୍ରିକୁ, ବ୍ୟାକ୍ ଟୁ ବ୍ୟାକ୍ ବେହତରିନ ଫିଲ୍ମ ଦେଇ ଚାଲିଛନ୍ତି ଭାଇ। ବିକ୍ରାନ୍ତ ରୋଣା, ସେ ଯେଉଁ ଜଙ୍ଗଲ ଭିତରେ ଯେଉଁ ହିସାବରେ ଥ୍ରିଲର ଚାଲୁଛି, ଆପଣ କନଫ୍ୟୁଜ୍ ହେଇଯିବେ, ବୁଝିପାରିବେନି କିଏ କାହାକୁ ମାରୁଛି, କିଏ ହିରୋ, କିଏ ଭିଲେନ୍। ଲାଜବାବ। ଆଉ ଯେଉଁ ହିସାବରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି ଜଙ୍ଗଲ ଭିତରେ, ବେହତରିନ। ଫିଲ୍ମର ଷ୍ଟୋରି ଭାଇ ସସ୍ପେନ୍ସ ଥ୍ରିଲର, ସସ୍ପେନ୍ସ ଥ୍ରିଲରରେ ଭରପୁର ଭାଇ। ଆପଣ ଜାଣିପାରିବେନି ଆରମ୍ଭରୁ, ସମ୍ପୂର୍ଣ୍ଣ ଫିଲ୍ମ ଦେଖିବା ପର୍ଯ୍ୟନ୍ତ ଆପଣ କିଛି ଜାଣିପାରିବେନି। ଆଉ କ୍ଲାଇମାକ୍ସ ତ ବେହତରିନ। ମୁଭିର ଆକ୍ସନ୍ ସିନ୍ ଭାଇ, ଆକ୍ସନ୍ ସିନ୍ ଯେତେବେଳେ ଆକ୍ସନ୍ ସିନ୍ଟା ଆରମ୍ଭ ହେଉଛି, ଯେଉଁ ହିସାବରେ କ୍ୟାମେରା ଆଙ୍ଗେଲଟା ପଡ଼ୁଛି, ଯେତେବେଳେ ଦେଖିବେ ଆପଣମାନେ, ବେହତରିନ ଲାଗିବ ଆପଣଙ୍କୁ। ବିକ୍ରାନ୍ତ ରୋଣା ଅଲ୍ ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ଏଇଟା ଛଅଟା ଭାଷାରେ ଫିଲ୍ମଟା ରିଲିଜ୍ ହେଇଛି। ହିନ୍ଦୀ, ତେଲୁଗୁ, ତାମିଲ, କାନାଡ଼ା, ମାଲାୟାଲମ ଆଉ ଇଂଲିଶ ଭାଷାରେ ମଧ୍ୟ ଏହା ରିଲିଜ୍ ହେଇଛି। 2D, 3Dରେ ମଧ୍ୟ ଏ ଫିଲ୍ମଟା ଆପଣ ଦେଖିପାରିବେ।